ନମସ୍କାର, ଫ୍ୟାକ୍ଟ ଏଡୁଟେଚ୍ରେ ଆପଣଙ୍କୁ ସ୍ୱାଗତ। ଥରେ ଭାବି ଦେଖନ୍ତୁ, ଯଦି କାହା ଘରେ କବାଟ ନ ରୁହେ ତାହେଲେ କ'ଣ ହେବ? ଯଦି କୌଣସି ଦୋକାନ, କୌଣସି ଘରେ ସୁନା ଗହଣା, ଟଙ୍କା ପଇସାକୁ ଯଦି ଲକର୍ ନ ଦେଇ ରଖାହୁଏ ତାହେଲେ କ'ଣ ହେବ? କ'ଣ ତାହା ସୁରକ୍ଷିତ? ଆଜ୍ଞା ହଁ, ଏହା ସୁରକ୍ଷିତ ରହିପାରିବ। ମହାରାଷ୍ଟ୍ରରେ ଏମିତି ଏକ ଗାଁ ଅବସ୍ଥିତ, ଯେଉଁଠି ଗ୍ରାମର କାହା ଘରେ ମଧ୍ୟ କବାଟ ଲାଗିନାହିଁ। ସେ ସ୍ଥାନର ନାମ ହେଲା ଶନି ସିଂନାପୁର। ଏଠାରେ ବସବାସ କରୁଥିବା ଲୋକମାନଙ୍କ କହିବା ଅନୁସାରେ ପ୍ରାୟ 300 ବର୍ଷ ପୂର୍ବେ ଏହି ଗ୍ରାମରେ ଦିନେ ଖୁବ୍ ଜୋରରେ ବର୍ଷା ହେଲା ଏବଂ ସେ ବର୍ଷାରେ ଗାଁ ଚାରିଆଡ଼େ ପାଣି ଘେରିଗଲା ଏବଂ ଯେତେବେଳେ ବର୍ଷା କମିବାରେ ଲାଗିଲା ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ଷା କମିଗଲା, ଗାଁର ପାଖରେ ଥିବା ପଲାଶ ନାଳ ପାଖରେ ଏକ ପଥର ଦେଖିବାକୁ ପାଇଲେ, ଯାହା ଅନ୍ୟ ପଥରମାନଙ୍କ ତୁଳନାରେ ଭିନ୍ନ ଦେଖାଯାଉଥିଲା। ଜଣେ ବ୍ୟକ୍ତି ତାକୁ ହାତୁଡ଼ିରେ ବାଡ଼େଇବା ପାଇଁ ପ୍ରୟାସ କଲା, ଯାହାଫଳରେ ସେ ପଥର ଉପରୁ ରକ୍ତ ଝରିବାକୁ ଲାଗିଲା। ତାହା ଦେଖି ସେ ବ୍ୟକ୍ତି ଜଣକ ଡରିଯାଇ ଗାଁକୁ ଚାଲିଗଲା। ସେଦିନ ରାତିରେ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଶନିଦେବ ପ୍ରସନ୍ନ ହୋଇ କହିଲେ, ତୁମେ ଯେଉଁ ପଲାଶ ନାଳ ପାଖରେ ପଥର ଦେଖୁଛ, ତାହା ପଥର ନୁହେଁ, ବରଂ ତାହା ହେଉଛି ଶନିଦେବଙ୍କ ପ୍ରତିବିମ୍ବ ବା ମୂର୍ତ୍ତି। ତୁମେ ତୁମ ଗ୍ରାମରେ ତାକୁ ସ୍ଥାପନା କର, ଯାହାଫଳରେ ତୁମ ଗାଁରେ କୌଣସି ଅସୁବିଧା ପରିଲକ୍ଷିତ ହେବ ନାହିଁ ବା କୌଣସି ଅସୁବିଧା ହେବ ନାହିଁ। ସେ ବ୍ୟକ୍ତି ଜଣକ ସ୍ୱପ୍ନରେ ଶନିଦେବ ଯାହା କହିଥିଲେ ତାହା ସମସ୍ତ ଗ୍ରାମବାସୀଙ୍କ ଆଗରେ କହିଲେ ଏବଂ ସେ ପଥର ପାଖକୁ ଯାଇ ଭଗବାନ ଶନିଦେବଙ୍କ ମୂର୍ତ୍ତି ଗାଁକୁ ଆଣି ସ୍ଥାପନା କଲେ। ମହାପ୍ରଭୁ ଶନିଦେବଙ୍କୁ ଗ୍ରାମବାସୀ ସ୍ଥାପନା କଲା ପରେ ଗ୍ରାମରେ ଆଉ କୌଣସି ପ୍ରକାର ଅସୁବିଧା ପରିଲକ୍ଷିତ ହେଲା ନାହିଁ। ଆଶ୍ଚର୍ଯ୍ୟର ବିଷୟ ଏହା ଯେ ଶନିଦେବଙ୍କ ସ୍ଥାପନା କଲା ପରଠାରୁ ଶନି ସିଂନାପୁରରେ ଆଜି ପର୍ଯ୍ୟନ୍ତ କୌଣସି ଚୋରି ହୋଇନାହିଁ। ଏ ବିଷୟରେ ଗ୍ରାମବାସୀଙ୍କୁ ପଚାରିଲେ ଗ୍ରାମବାସୀ ଉତ୍ତର ଦିଅନ୍ତି, ଗ୍ରାମକୁ ଶନିଦେବ ରକ୍ଷା କରନ୍ତି। ଏଣୁ ଏଠାକାର ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁସାରେ ସେ ଗ୍ରାମର କାହା ଘରେ ମଧ୍ୟ କବାଟ ଲଗାଯାଏ ନାହିଁ କି କୌଣସି ଦୋକାନରେ ମଧ୍ୟ କବାଟ ଦିଆଯାଏ ନାହିଁ। ଯଦି କେହି ଚୋରି କରେ ତାହେଲେ ଶନିଦେବ ତାଙ୍କୁ ଦଣ୍ଡ ଦିଅନ୍ତି ବୋଲି ଗ୍ରାମବାସୀଙ୍କ ବିଶ୍ୱାସ। ଏଣୁ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଥାଏ ତାହେଲେ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିପାରେ ଏବଂ ଭଗବାନ ଶନିଙ୍କ ପାଇଁ ଶନି ସିଂନାପୁର ଆଜି ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣୁ ଭଗବାନଙ୍କ ଉପରେ ଭକ୍ତମାନଙ୍କର ଏ ଅତୁଟ ସମ୍ପର୍କ ସବୁବେଳେ ରହିଥାଉ ଏବଂ ଶନିଦେବଙ୍କ କୃପା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ଏମିତି ଅତୁଟ ରହୁ। ଜୟ ଶନିଦେବ। ଭିଡ଼ିଓ ମାଧ୍ୟମରେ ନିଶ୍ଚୟ କିଛି ଶିଖିଥିବେ, ତାହେଲେ ଆମ ଚ୍ୟାନେଲର ବାମ ପଟରେ ଦେଖାଯାଉଥିବା ଲାଲ ବଟନଟିକୁ ନିଶ୍ଚୟ ଦବାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର।